Hello everyone, Jai Jagannath. Welcome back to my channel and also welcome back to my another vlog. First of all, ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। I Hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଭଳି ଆଜି ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଫାଷ୍ଟ ମୋ ଦିଦି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଜି ମୋ ଭାଇ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି, ପୁରା ବର ବେଶ ସାଜିକି। ସୋ ଏଇଠି ମୋ ଦିଦି ମୋ ଭାଇକୁ ରାକ୍ଷୀ ବାନ୍ଧୁଛି ଆଉ କିଛି ଗୋଟେ ଡିସ୍କସନ୍ ବୋଧେ କରୁଛି, ସେଥିପାଇଁ ଦାନ୍ତ ଦେଖାଉଛି। ଅଲଗା କେଉଁ ଦିନ କଥା ତ ମୁଁ କହିପାରିବିନି, ବଟ୍ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ଏମିତି ସମ୍ମାନ ମିଳେ ଯେ ସେମାନେ ରାଜାଙ୍କ ଭଳିଆ ଫିଲ୍ କରନ୍ତି।
Oh no. Oh no, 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 no. Oh no. Oh no. Oh no, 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 no.
ତାପରେ ଆମେ ଭାଇ ଭଉଣୀ ମିଶିକି ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ସାରା ମଜାମସ୍ତି କଲୁ। ଆଉ ତାପରେ ମୋ ବଡ଼ବାପାଙ୍କ ଝିଅ, ମାନେ ମୋ ଦିଦି ଜଣେ, ସେ ଆମ ଗୁଡୁ ବାପାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଆଣ୍ଟି ଆସିଥିଲେ। ଆଜିର ଏ ପବିତ୍ର ଦିନରେ ସବୁ ଭାଇମାନଙ୍କର ଗୋଟେ ଇଚ୍ଛା ଥାଏ କି ତାଙ୍କ ଭଉଣୀ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଣ୍ଡ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.